ବମକ ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଓ ବମକ ଗ୍ରାମ ପଞ୍ଚାୟତର ରୌପ୍ୟ ଜୟନ୍ତୀ। ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ତଥା ବମକ ଗ୍ରାମ ପଞ୍ଚାୟତର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବମକ ପଞ୍ଚାୟତ ସରପଞ୍ଚ ରୋମାଞ୍ଚ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ସକାଳୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ଗାଁ ପରିକ୍ରମା କରି ଉତ୍ସବସ୍ଥଳୀ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲା। ମଶାଲ ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ସକ୍ରି ମାଝୀ, ସମ୍ମାନିତ ଅତିଥି ଭାବେ ଏବିଡିଓ ଲକ୍ଷ୍ମଣ ପ୍ରଧାନ, ଏଇ ବଳବିନ୍ଦର ସିଂ ଯାଦବ, ସମିତି ସଭ୍ୟା ସଙ୍ଗୀତା ମାଝୀ, ନାଏବ ସରପଞ୍ଚ ଯୁବରାଣୀ ସାହୁ, ଅବସରପ୍ରାପ୍ତ ଶିକ୍ଷକ କାହ୍ନୁଚରଣ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଉଦ୍ଘାଟନୀ ଉତ୍ସବ ପରେ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଅପରାହ୍ନରେ ଆୟୋଜିତ ସଭାରେ ଶ୍ରୀ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟିକା ମନୋରମା ମହାନ୍ତି, ବିଡିଓ ଶରତ କୁମାର ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଜୟଦେବ ସାହୁ, ବ୍ଲକ କଳାହାଣ୍ଡି ଉତ୍ସବ ପର୍ଯ୍ୟବେକ୍ଷକ ପ୍ରଶାନ୍ତ ସାମନ୍ତରା ଉପସ୍ଥିତ ରହିଥିଲେ। ହେମନ୍ତ ସାହୁ ଏବଂ ଦେବେନ୍ଦ୍ର ଗହିର ମଞ୍ଚ ପରିଚାଳନା କରିଥିଲେ। ସାମ୍ବାଦିକ ସମାଜସେବୀଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଜୟ ସାମଲ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରେଡି।
ହଁ, କରିଦିଅ।
ଆଜି ମ୍ୟାଡ଼ାମ୍, ଯେ ବମକ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ସହିତ ଯେଉଁ ସିଲଭର ଜୁବଲି ହେଉଛି, ତା ଉପରେ କ'ଣ ଆପଣ କହିବେ?
ଆଜି ସାମ୍ବାଦିକମାନଙ୍କୁ ସର୍ବପ୍ରଥମେ ନମସ୍କାର କରୁଛି, ସ୍ୱାଗତ ଜଣାଉଛି। ଆଜି ବମକରେ ପ୍ରଥମ ଥର କରି ଯେନ୍ଟାକି ଆମର ରୌପ୍ୟ ଜୟନ୍ତୀ ସାଙ୍ଗରେ ଆମର କଳାହାଣ୍ଡି ଉତ୍ସବ ପାଳନ କରୁଛୁ। ଏଠି ମୋତେ ଅଧ୍ୟକ୍ଷ ଭାବରେ ଧନ୍ୟବାଦ ଦେଉଛି। ଇଏ ଆମର କଳାହାଣ୍ଡି ଉତ୍ସବଟା ହେଉଛି ଆମର ଯେନ୍ଟାକି ଆମର ଲୁକାୟିତ ପ୍ରତିଭା କେତେ ଆମେ ଲୋକଲୋଚନକେ ଆଣମା, ଯେନ୍ଟା ଆଜି ଆମର ନର୍ଲା ନିର୍ବାଚନ ମଣ୍ଡଳୀ ଫାଷ୍ଟ ବମକଟା ହେଇଛି ଆଜି କଳାହାଣ୍ଡି ଉତ୍ସବଟା। ଆଉ ସବୁ ଛୁଆମାନେ ଆଜି ଆଇଛନ୍, ତାଙ୍କ ପ୍ରତିଭା ଦେଖାଉଛନ୍। ତାଙ୍କୁ ଆଜି ଯେମିତିକିନା ଆମେ ପଞ୍ଚାୟତ ସ୍ତର, ବ୍ଲକ ସ୍ତର ରଖିକିନା ଜିଲ୍ଲା ସ୍ତରରେ ନେବା, ତାଙ୍କର ଯୋଉ ଟ୍ୟାଲେଣ୍ଟଟା ରହିଛି, ସେ ଟ୍ୟାଲେଣ୍ଟକେ ଯେମିତିକିନା ଆମେ ଲୋକଲୋଚନକେ ଆଣମା, ସେଟା ହେଉଛି ଆମର ବହୁତ ବଡ଼ ଷ୍ଟେଜ୍ ଗୋଟେ। ସେଠି ତାଙ୍କର ଭବିଷ୍ୟତ କେମିତି ନିର୍ମାଣ କରିବେ ଏଇଟା କରେ। ସେଥିଲାଗି ଆଜି ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆର୍ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଭାବେ ଆରମ୍ଭ ହେଇছে। ସେଥିଲାଗି କାର୍ଯ୍ୟକ୍ରମ ଲାଗି ମୁଇଁ ଆମର ରାଷ୍ଟ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ, ବହୁତ ସୁନ୍ଦର ଭାବରେ ଆଜି ପ୍ରୋଗ୍ରାମଟା ଆରମ୍ଭ କରିଛନ୍। ଆଉ ସବୁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଆଉ ଗୋଟେ ଯେଉଁ ବମକ ସରପଞ୍ଚ ଯେଉଁ ବୈଠକରେ ଆପଣଙ୍କ ଯେଉଁ ଆପତ୍ତିଜନକ ଗୋଟେ ପାଞ୍ଚ ସାତଟା ଗୋଟେ ପ୍ରସ୍ତାବ ଜନକ ଆପଣଙ୍କ ମତ ଦେବା ପାଇଁ ଯେଉଁ ରଖିଛନ୍ତି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଭାଇ ଯେନ୍ଟା ପ୍ରସ୍ତାବ ରଖିଛନ୍, ମୁଁ ସବୁବେଳେ ଚେଷ୍ଟା କରୁଛି, ମୁଁ ଯାହା ବି ପ୍ରତିଶ୍ରୁତି ଦେଇଛେ କରି ଆସିଛେ। ନିଶ୍ଚୟ ଆମର ସେ ଯାହା ଆଜି ପାଞ୍ଚଟା ମଧ୍ୟରେ ଅଭିଯୋଗ କରିଛନ୍, ମୁଁ ନିଶ୍ଚୟ।
ଆଉ ସାର୍, ଆଜି ଯେଉଁ ବମକ ଗ୍ରାମ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ସହିତ ସିଲଭର ଜୁବଲି ଯେଉଁ ପାଳନ କରାହେଉଛି, ତାର ଉପରେ ଆପଣ କ'ଣ ମତାମତ ଦେବେ?
ହଁ, ଆଜି ଗ୍ରାମ ପଞ୍ଚାୟତ ବମକରେ ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ଘୁମୁରା ମହୋତ୍ସବ ପାଳନ କରାଯାଉଛି। ତତ୍ ସଙ୍ଗେ ସଙ୍ଗେ ଏହି ପଞ୍ଚାୟତର ରୌପ୍ୟ ଜୟନ୍ତୀ ମଧ୍ୟ ପାଳନ କରାଯାଇଛି। ଖୁବ୍ ଧୁମଧାମରେ ହେଇଥିଲା। ସମସ୍ତ ନିମନ୍ତ୍ରିତ ଅତିଥି ଆସି ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ସମସ୍ତଙ୍କୁ ଯେତେ ବି PIL ଅନୁଷ୍ଠାନରେ ଯେତେ ବି ଅଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଭାବରେ ସେମାନେ ସରପଞ୍ଚ ତଥା ତାଙ୍କର ଟିମ୍ ଖୁବ୍ ସୁନ୍ଦର ଭାବରେ
ମାନେ ଆପଣ ଯେଉଁ ଉତ୍ସବ ପାଳନ କଲେ, ସେ ଉପରେ ଆପଣ କିଛି ବକ୍ତବ୍ୟ ଦିଅନ୍ତୁ।
ଦେଖନ୍ତୁ, ସର୍ବପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ। ଆଜି ନବବର୍ଷର ଅଭିନନ୍ଦନ ସହିତ କଳାହାଣ୍ଡି ଉତ୍ସବ 28ତମ ଗ୍ରାମ ପଞ୍ଚାୟତ ସ୍ତରୀୟ ପାଳନ ଅବସରରେ, ଯେହେତୁ ବମକ ଗ୍ରାମ ପଞ୍ଚାୟତ ଗଠନ ଦିନଠାରୁ 25 ବର୍ଷରେ ପଦାର୍ପଣ କରିଛି, ସେଇଥିପାଇଁ ଆମେ ଗ୍ରାମ ପଞ୍ଚାୟତର ରୌପ୍ୟ ଜୟନ୍ତୀ ପାଳନ କରୁଅଛୁ। ଆମେ ଦେଖୁଛୁ, ବିଭିନ୍ନ ସ୍ତରରେ ତାର ରୌପ୍ୟ ଜୟନ୍ତୀ, ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରି ଆସୁଛନ୍ତି।
ପଞ୍ଚାୟତ ରାଜ ପ୍ରତିନିଧି, ପଞ୍ଚାୟତ ରାଜ ସଂସ୍ଥା ଗୋଟେ ଏମିତି ସଂସ୍ଥା ଯେଉଁଟାକି ସାଧାରଣ ଲୋକଙ୍କ ସହିତ ଜଡ଼ିତ ଅଛି। ତ ସେଇ ପ୍ରୟାସକୁ ନେଇକି ମୁଁ ପ୍ରଥମ ଥର ପାଇଁ ଗ୍ରାମ ପଞ୍ଚାୟତର ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ମନସ୍ଥ କରିଥିଲି ଏବଂ ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀ, ଗ୍ରାମ ପଞ୍ଚାୟତର ସମସ୍ତ ପୂର୍ବତନ ୱାର୍ଡ଼ ସଭ୍ୟ ସଭ୍ୟା, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ବ୍ଲକ ପ୍ରଶାସନର ସମସ୍ତଙ୍କୁ ନେଇକି ଆଜି ରୌପ୍ୟ ଜୟନ୍ତୀ ସମାରୋହ ବହୁ ଆଡ଼ମ୍ବରରେ ପାଳନ କରାହେଉଛି।
ପାଳନ କରିବା ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ଯେ ଏଇଟା ଆମେ ଯଦି ମନେ ପକାଇବା ଆମର ଅତୀତକୁ, ଇତିହାସକୁ, ତାହେଲେ ଏଇ ପଞ୍ଚାୟତର ଯେଉଁ ଦୀର୍ଘ 25 ବର୍ଷର ଯେଉଁ ବିକାଶ, ସମସ୍ତଙ୍କ ସହଯୋଗ ଅଛି। ତ ସମସ୍ତଙ୍କର ସହଯୋଗରେ ଯେହେତୁ ପଞ୍ଚାୟତ ବିକାଶ ଦିଗରେ ଯାଉଛି, ତ ସମସ୍ତେ ଭାଇଚାରା ହେଇକି ଯଦି ଆଗାମୀ ଦିନରେ ଆମେ ଯଦି ଏକଜୁଟରେ ଏକତା ହେଇକି କାମ କରିବା ଦଳଗତ ନିର୍ବିଶେଷରେ, ତାହେଲେ ଗ୍ରାମ ପଞ୍ଚାୟତର ବିକାଶ ବହୁତ ଶୀଘ୍ର, ଯେଉଁଟାକି ରାଜ୍ୟ ସରକାର, ଭାରତ ସରକାରଙ୍କ ଡାକରା, ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ସେଇ ନାରା ଦେଇକି ଆମେ ଗାଁ କେମିତି ବିକାଶ କରିବୁ, ସର୍ବଦଳୀୟ ଭାବରେ ସବୁ ତଳ ସ୍ତରର ପ୍ରତିନିଧି ଏବଂ ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀଙ୍କୁ ନେଇକି ଉତ୍ସାହିତ କରିବା ପାଇଁ ଏ ରୌପ୍ୟ ଜୟନ୍ତୀର ଆୟୋଜନ କରାଯାଇଛି।
ଧନ୍ୟବାଦ।
କଳାହାଣ୍ଡିରୁ ଲମ୍ବୋଦର ସେନାପତିଙ୍କ report, Voice of Odisha Live.